ସେଠି ବସ ନା, ଓଦା ବା ଖାଇଦେନି। ତୋ ନାଁ କଣ? ତୋ ନାଁ ଆଗେ କହିସାର। ତୋ ନାଁ? ତୋ ବାପାଙ୍କ ନାଁ କଣ? ଡାଡି। ତୋ ବାପାଙ୍କୁ କଣ ଡାକନ୍ତି? ତୋ ବାପାଙ୍କୁ କଣ ଡାକନ୍ତି?
ବାପା।
ତୋ ଯୋଉ ଜେଜ କଣ ଡାକନ୍ତି? ବାପା ଡାକନ୍ତି? କଣ ଡାକନ୍ତି?
ବାପା, ବାପା।
ଆଉ
ମୁଁ ବର୍ତ୍ତମାନ କଲରା କାଟୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମମତା, ମୋ ଚ୍ୟାନେଲ୍ ବାପିନାରାୟଣ ମାମୁନି ବ୍ଲଗ୍ସରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୋତେ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଏବଂ ଯିଏ ମୋ ନୂଆ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ଆସନ୍ତୁ ଦେଖିବା ବର୍ତ୍ତମାନ କ'ଣ ହେଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ପରିବା କଟା ହେଇଯାଇଛି ଅଲରେଡ଼ି। ମୁଁ କଲରା କାଟି ସାରିଲିଣି। ଏଥିରେ ଯେହେତୁ କଲରା ଡାଲାରେ ଦେଇଥିଲା, ସେଥିପାଇଁ ମୁଁ କଲରା ଡାଲାରେ କାଟି ଦେଇଛି। ଆଉ ଶାଗ ମଧ୍ୟ, କୋଶଳା ଶାଗ ବାବା ବିଲରୁ ଆଣିଥିଲେ, ତାକୁ ବି କାଟିକି ଧୋଇକି ଦେଇ ଦେଇ ଆସିଛି। ଚାଲନ୍ତୁ ଦେଖିବା ସେ ବର୍ତ୍ତମାନ ମୋ ଯାଆ କ'ଣ କରୁଛି, କ'ଣ ତରକାରୀ କଲାଣି କ'ଣ, ଚାଲନ୍ତୁ ଦେଖିବା। କିଛି ଆମର ଭାତ ବସିଛି, ଲାଇଟ୍ ନାହିଁ। ସୁନ୍ଦରୀ ଆମର ଜଗିଛନ୍ତି ଏଠି।
ଝ ଦେଲେ ବଡ ତ। ଏଇ ସିଏ ଆଜି ସେଇଥିରେ ରହିଥିବ, ସିଏ ନଦେଲା ପର୍ଯ୍ୟନ୍ତ ସେଇଟା ତାକୁ କହିବ।
ତମ ଘର ଅଛି, ତମର ଅଛି ନା ଖଟା?
ନା।
ମାଗେ ମାଗେ।
ତମର ଖଟା ଅଛି ନା? ତମର ଖଟା ଅଛି ନା? ଜମା ବା ହଁ ମାରିବନି ତାଙ୍କର ଅଛି ବୋଲି। ତମର ନାହିଁ ଖଟା ଆଲୁ ଚିମି? ହଇ, ଖଟା ନାହିଁ? I I, ଟିକେ ଖଟା ନବୁ ଯଦି ସେଇଠିକି ଜଲ୍ଦି I, ଜଲ୍ଦି I. ଥରେ ଦେମି, ଆଉ ମାଗିଲେ ମୁଁ ଦେମି ନାହିଁ। ମାଗିଲେ ବି ଦେମି ନାହିଁ। ରାଗ ଖଟା ଖାଇବୁ, ପାଟି ସୁବିଧା ହବ। ନେ, ନଉନୁ। କଲରା ବି ଧୁଆ ହେଇଯାଇଛି। ଆମର ଆଜି କୋଶଳା ଶାଗ ତରକାରୀ ହେଇଛି, କଲରା ଭଜା। ମୁଁ ସାଉଣ୍ଡ କାଟିଦେମି। ଡାଲି ହେଇଛି। I ଯାଉନି ସ୍କୁଲ। ଆମର ସମସ୍ତେ ଖାଇସାରିଲେଣି। ଇଲୁ ଇଲୁ, ତା ଗାଲ କାଟିବ ଚିମିନା। ନବ କି ତମର? ନଉନା, ନଉନା। ତମର ନବ? ନବ। କେ ହେଲ, ପୁଅ ନା ଝିଅ? ଝିଅଟେ। ଏଇ ହଁ, ଏଇ ମିଲି ଝିଅ, ତା ନାଁ କଣ ଦେଇଛନ୍ତି? ଚିପ ଦେବି। ତୁ ଅନ୍ୟ ଝିଅ ଆମର ରଖିବୁ ଯାକୁ। ତୁ ଆସିବୁନୁ ଆମ ଘରକୁ? I I, ଶୁଣୁ ଚିମି, ଖୁସି, ତୁ ଆଉ ଆସିବୁନୁ? ର, ତୁ ଆଉ ଆସିବୁନୁ ଆମ ଘରକୁ। ତୁ ଆମ ଘରୁ ଆସିବୁନୁ। ଇଲୋ, ତା ହାତ ଟାଣ।
ଏଇ ଧନ।
ହୁଁ।
ଭଲ ସୂତା।
ମୋର ଗୋଟେ ଶାଢ଼ୀ ସିଲେଇ କରିକି ପୁଣି ଆଉ ଗୋଟେ ଶାଢ଼ୀ ସିଲେଇ କରୁଛନ୍ତି। ଦେଇଦିଏ।
ଏବେ ତ ବର୍ତ୍ତମାନ ଥଣ୍ଡା ଦିନ ଆସିଗଲାଣି, ଆଉ ସମସ୍ତଙ୍କୁ ପ୍ରାୟ ଛୋଟ ଛୁଆଙ୍କୁ କ'ଣ ବଡ଼ ଲୋକଙ୍କୁ ଥଣ୍ଡା ଆଉ କାଶ ହେଉଥିବ। ସେଥିପାଇଁ ଆସନ୍ତୁ ଦେଖିବା କାଶ ପାଇଁ ଏକ ଘରୋଇ ଉପଚାର, ଯାହା ଆପଣ କରିଲେ ନିଶ୍ଚିତ ଭାବରେ ଆପଣ କାଶରୁ ଉପଶମ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ସେ ଉପଚାର। ବେଶୀ କିଛି ନୁହଁ, ଖଣ୍ଡେ ଅଦା 1 ଇଞ୍ଚର ଆଉ ମହୁ। ଆପଣ ଅଦାକୁ ତାକୁ ଚାମଚରେ ଚିପୁଡ଼ିକି ରସ ବାହାର କରିବେ। 1, ଇଏ ହେଲା 2। ଆପଣ ଯଦି ବଡ଼ ଲୋକ ହେଇଥାନ୍ତି, ତେବେ 2 ଚାମଚ ଅଦା ରସରେ 2 ଚାମଚ ମହୁ ମିଶାଇବେ। 2 ଚାମଚ ମହୁ ଆଉ 1 ଚାମଚ ମହୁ ମିଶାଇକି ଏହିପରି ଭାବେ ତାକୁ ଗୋଳେଇବେ, ଯେମିତି ଉଭୟ ମିଶ୍ରଣ ପୁରା ଫେଣ୍ଟି ହେଇଯିବ। ଦେଖନ୍ତୁ, ଏବେ ପୁରା ଫେଣ୍ଟି ହେଇଯାଇଛି। ଆଉ ଆପଣ ଏହି ଅଦା ରସ, ଅଦା ଆଉ ମହୁ ରସକୁ ସମାନ ମାତ୍ରାରେ ନେଇକି, ଯଦି ବଡ଼ ଲୋକ ହେଇଥାନ୍ତି 2 ଚାମଚ ଅଦା ରସ ସହ 2 ଚାମଚ ମହୁ, ଏବଂ ଯଦି ଛୋଟ ପିଲା ହେଇଥାନ୍ତି ତେବେ 1 ଚାମଚ ଅଦା ରସରେ 1 ଚାମଚ ମହୁ ସମାନ ପରିମାଣର ମିଶାଇକି ତାଙ୍କୁ ଦିନକୁ 3 ଥର ପିଇବାକୁ ଦେବେ ବା ଖାଇବାକୁ ଦେବେ। ପ୍ରଥମେ ସକାଳୁ ଖାଲି ପେଟରେ, ତାପରେ ଖରାବେଳକୁ ଖାଲି ପେଟରେ ଏବଂ ସନ୍ଧ୍ୟା ସମୟରେ ଖାଲି ପେଟରେ। ପ୍ରାୟ 2 ଦିନରେ କାଶ, ଯେତେ ଜୋରରେ କାଶ ହେଇଥାଉ, ନିଶ୍ଚିତ ଭାବରେ ଭଲ ହେଇଯିବ। କାରଣ ମୋର ପ୍ରାୟ ବର୍ଷରେ ଥରେ ଦୁଇଥର କାଶ ହୁଏ ଆଉ ମୁଁ ଏଇ ଅଦା ମହୁ ରସ ପିଇବା ଦ୍ୱାରା ନିଶ୍ଚିତ ଭାବରେ ଭଲ ହେଇଯାଏ। ସେଥିପାଇଁ ଆପଣ ଏହାକୁ ମିଛ ନ ଭାବି ଥରେ ପରୀକ୍ଷା କରି ଦେଖନ୍ତୁ, ଜାଣିବେ କି ମୁଁ ମିଛ କହୁଛି କି ସତ କହୁଛି। ଛୁଆଙ୍କର ତ ପ୍ରାୟ 2 ଦିନ ବି ଭଲ ହେଇଯିବ, ଆଉ ବଡ଼ ଲୋକଙ୍କର ଯଦି ଅଧିକ କାଶ ହେଉଥିବ 3-4 ଦିନ ବି କେବଳ ଅଦା ମହୁ ରସରେ ଭଲ ହେଇଯିବ। ଏହା ଦିନକୁ 3 3 ଥର ପିଇବାକୁ ପଡ଼ିବ।
ହାଇ ସୁନ୍ଦରୀ, ହାଇ। ଅନଉନଲୋ।
ସମୟ ସ୍ରୋତରେ କେତେବେଳେ ସୁଖ ସମ୍ପଦ।
ଦେଖନ୍ତୁ ଆମ ସୁନ୍ଦରୀ କେମିତି ଆମ ବୋଉ କୋଡ଼ରେ ବସିଛି। ଆମ ବୋଉ ତ ତାକୁ ସବୁବେଳେ ଧରିଛନ୍ତି ଗେଲି ଗେଲି ଡାକିକି, ସେଥିପାଇଁ ସେ ସବୁବେଳେ ଯାଇକି ତାଙ୍କ କୋଡ଼ରେ ବସୁଛି।